ଗନ୍ଧମାର୍ଦ୍ଦନରେ ପୁଲିସ ଲାଲ ବାହିନୀ ଗୁଳି ବିନିମୟ। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ ପୁଣି ପୁଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଗନ୍ଧମାର୍ଦ୍ଦନ ନିକଟ ଭାନପୁର ପଞ୍ଚାୟତ ହନୁପାଲିରେ ପୁଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଭାନପୁର ପଞ୍ଚାୟତ ହନୁପାଲିରେ ପୁଲିସର ସର୍ଚ୍ଚ ଅପରେସନ ଚାଲିଥିବାରୁ ସେ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦେଇଛି ପୁଲିସ। 15ରୁ 20 ଟପ୍ ନକ୍ସଲ ଲୁଚି ରହିଥିବା ମଧ୍ୟ ସୂଚନା ମିଳୁଛି। ଆଉ ଏ ସୂଚନା ପାଇବା ପରେ ପୁଲିସ ଏବଂ ଏସ୍ଓଜିର ମିଳିତ ଟିମ୍ ରାତିରୁ ହିଁ ଅପରେସନ ଜାରି ରଖିଛନ୍ତି। ହନୁପାଲି ଗାଁ ଦୋକାନକୁ ସାମଗ୍ରୀ ଆଣିବାକୁ ଆସିବା ପରେ ନକ୍ସଲଙ୍କ ଉପସ୍ଥିତି ସମ୍ପର୍କରେ ଜଣାପଡ଼ିଥିଲା। କିଛି ମାସ ହେଲା ବିଭିଏମ୍ ଡିଭିଜନ ସକ୍ରିୟ ରହିଛି। ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ କମିଟି ପକ୍ଷରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରୁଛି ଲାଲ ବାହିନୀ। ଗନ୍ଧମାର୍ଦ୍ଦନରେ ପୋଲିସ ମାଓବାଦୀ ଗୁଳି ବିନିମୟ। କିଛି ମାଓବାଦୀ ଲୁଚି ରହିଥିବା ସନ୍ଦେହ ପ୍ରକାଶ ପାଇଛି, ଯେଉଁଥିପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ଉଭୟ ପକ୍ଷରୁ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଗନ୍ଧମାର୍ଦ୍ଦନ ନିକଟ ଭାନପୁର ପଞ୍ଚାୟତ ହନୁପାଲିରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏନେଇ ସୂଚନା ଦେଇଛନ୍ତି। ଭାନପୁର ପଞ୍ଚାୟତ ହନୁପାଲିରେ ପୁଲିସର ସର୍ଚ୍ଚ ଅପରେସନ ଚାଲୁଥିବାରୁ ସେ ଅଞ୍ଚଳକୁ ସିଲ୍ କରିଛି ପୁଲିସ। ତେବେ 15ରୁ 20 ଟପ୍ ନକ୍ସଲ ଲୁଚି ରହିଥିବା ସୂଚନା ପାଇ ପୁଲିସ ଏବଂ ଏସ୍ଓଜିର ମିଳିତ ଟିମ୍ ଗତ ରାତିରୁ ଅପରେସନକୁ ଜୋରଦାର କରିଛନ୍ତି। ହନୁପାଲି ଗାଁ ଦୋକାନକୁ ସାମଗ୍ରୀ କିଣିବାକୁ ଆସିବା ପରେ ନକ୍ସଲଙ୍କ ଉପସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ଆଉ ତାପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ, କମ୍ବିଂକୁ ଜୋରଦାର କରାଯାଇଛି। ଉଭୟ ପକ୍ଷରୁ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ତେବେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ କମିଟି ପକ୍ଷରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରୁଛି ଲାଲ ବାହିନୀ। ତେବେ ଲାଲ ବାହିନୀର ଯେତେବେଳେ ଏ ଉପସ୍ଥିତିକୁ ସେମାନେ ଜାହିର କରୁଛନ୍ତି, ତାକୁ ପଣ୍ଡ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରିଛନ୍ତି ସୁରକ୍ଷାକର୍ମୀ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଏବେ ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଯେହେତୁ ମାଓବାଦୀ କିଛି ଦିନର ନିରବତା ପରେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି, ସେମାନେ ଏକ ଅଘଟଣ ଘଟାଇବା ପାଇଁ, ସେମାନେ ତାଙ୍କ ଯୋଉ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ ପ୍ରୟାସ କରୁଥିଲେ। ସେ ଯୋଉ ଗନ୍ଧମାର୍ଦ୍ଦନ ଅଞ୍ଚଳର ଯୋଉ ଲୋକେ ରହିଛନ୍ତି, ସେମାନଙ୍କୁ ମାଓ ସଂଗଠନରେ କିପରି ସେମାନେ ସାମିଲ କରିବେ ସେ ନେଇ ପ୍ରୟାସ କରାଯାଉଥିଲା। ଯେହେତୁ ଛତିଶଗଡ଼ ପଟୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା, ଏନେଇ କିପରି ମାଓ ଦମନ କରାଯିବ ସେ ନେଇ ଛତିଶଗଡ଼ ପକ୍ଷରୁ ଯେଉଁ ସମୟରେ କମ୍ବିଂ ଅପରେସନ ହେଇଥିଲା, ତେବେ ସେ 15ରୁ 20 ଜଣ ଟପ୍ ମାଓବାଦୀଙ୍କ ସହିତ ପାଖାପାଖି 100ରୁ ଅଧିକ କେଡର ମାଓବାଦୀ ଏନେଇ ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ପଶିଥିଲେ। ଯେହେତୁ ପୂର୍ବରୁ ମଧ୍ୟ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯୋଉ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ମାଓ କମିଟିର ସେଠାରେ ସଂଗଠନ ରହିଛି, ସେଠାରେ କିପରି ଭାବରେ ସେମାନେ ସଂଗଠନକୁ ମଜବୁତ କରିବେ ସେ ନେଇକି ମଧ୍ୟ ଏମାନଙ୍କର ରହିଛି। ତେବେ ନିଶ୍ଚିତ ଭାବରେ ଯେହେତୁ 15ରୁ 20 ଟପ୍ କେଡର ମାଓବାଦୀ ଆସିକି ସେଠାରେ ତାଙ୍କ ଉପସ୍ଥିତି ଜାହିର କରିଥିଲେ, ହେଲେ ଗୁଇନ୍ଦା ସୂଚନା ମିଳିଥିଲା। ଯେହେତୁ କିଛି ଦିନ ହେଲା କିଛି ମାଓବାଦୀ ଯୋଉ ରହିଛନ୍ତି ଭାନପୁର ପଞ୍ଚାୟତର ହନୁପାଲି ନିକଟସ୍ଥ ଅଞ୍ଚଳରେ ସେମାନେ ରାସନ ସାମଗ୍ରୀ କିଣିବା ପାଇଁ ସେମାନେ ଆସୁଥିଲେ, ଯାହାକୁ ନେଇକି ଗୁଇନ୍ଦା ସୂଚନା ପାଇଥିଲା। ସୂଚନା ପରେ ଏନେଇ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବଲାଙ୍ଗୀର ପୋଲିସ ଏସ୍ଓଜି ମିଳିତ ଭାବରେ କମ୍ବିଂ ଆରମ୍ଭ କରିଥିଲେ। ଜଙ୍ଗଲରେ କମ୍ବିଂ ବେଳେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଗୁଳି ଚାଳନା ହେଇଥିଲା। ତେବେ ଏହାର ପାଲଟା ଜବାବ ଦେଇଥିଲେ ଯୋଉ ସୁରକ୍ଷା କର୍ମୀମାନେ। ତେବେ ଦୀର୍ଘ ସମୟ ଧରିକି ଗତକାଲି ମଧ୍ୟରାତ୍ରିରୁ ଆଜି ଭୋର ସକାଳ ପର୍ଯ୍ୟନ୍ତ ଏନେ ପୋଲିସ ମାଓବାଦୀ ମଧ୍ୟରେ ଛକା ପଞ୍ଜା ଚାଲି ରହିଥିଲା, ଯାହାଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏନେ ସୁରକ୍ଷା କର୍ମୀମାନେ ମଧ୍ୟ ମୁହଁ ତୋଡ଼ ଜବାବ ଦେଇଛନ୍ତି। ଯେହେତୁ ଜଙ୍ଗଲ ଭିତରେ ଥିବା କିଛି ମାଓ କ୍ୟାମ୍ପ ରହିଛି କିମ୍ବା କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହେଇଥିବା ସୂଚନା ମିଳିଛି, କିନ୍ତୁ ଏନେଇ ବଲାଙ୍ଗୀର ଏସ୍ପିଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନ ମଧ୍ୟ ଜଙ୍ଗଲରେ କମ୍ବିଂ ଜାରି ରହିଛି। ଏନେଇକି ମୋଟାମୋଟି ଭାବରେ ଯୋଉ ଗନ୍ଧମାର୍ଦ୍ଦନର ଚାରିପଟକୁ ସୁରକ୍ଷା କର୍ମୀମାନେ ଘେରି ରଖିଛନ୍ତି। ଅନ୍ୟପଟେ ବରଗଡ଼ ପଟୁ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଜଣାପଡ଼ିବ, ଯାହା ବଲାଙ୍ଗୀର ଏସ୍ପିଙ୍କ ସୂଚନା ପରେ ସ୍ପଷ୍ଟ ହୋଇଯିବ କେତେ ସଂଖ୍ୟାରେ ସେଠାରେ ମାଓବାଦୀ ଥିଲେ, କଣ ସେମାନେ ତାଙ୍କ ଯୋଜନା ଥିଲା, କୌଣସି ହିଂସା
ତାହା ଜଣାପଡ଼ିବ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।